ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 24 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଭାଙ୍ଗିଲା ଜୋରନ୍ଦା ମହିମା ଗାଦିର ଦଧିନଉତି। ବଜ୍ରଘାତରେ ଭାଙ୍ଗିଲା ମହିମା ଗାଦିର ଦଧିନଉତି। ଜୋରନ୍ଦା ମହିମା ଗାଦିର ଦଧିନଉତି ଭାଙ୍ଗି ଯାଇଅଛି। ତେବେ ମୁଖ୍ୟ ଗାଦି ମନ୍ଦିରର ପୂର୍ବ ମୁଖଶାଳା ଦଧିନଉତି ଭାଙ୍ଗି ଯାଇଥିବା ସୂଚନା ରହୁଛି, ଯାହା ଓଡ଼ିଶା ପାଇଁ ବିପଦ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମନ୍ଦିରରେ ମହାପ୍ରସାଦ ନାମରେ ମିଳୁଛି ଖୋୟା, ରାସନ କାର୍ଡ଼ଧାରୀଙ୍କୁ ବାଣ୍ଟୁଛନ୍ତି ପ୍ରଶାସନ। ଜଗନ୍ନାଥଙ୍କ ମହାପ୍ରସାଦକୁ ନେଇ ପୁଣି ରାଜନୀତି। ରାସନ ଦୋକାନ ମାଧ୍ୟମରେ ପ୍ରସାଦ ବଣ୍ଟନ। ମହାପ୍ରସାଦ ନାମରେ ଖୋୟା କ୍ଷୀର ବଣ୍ଟନ କରୁଛନ୍ତି ପଶ୍ଚିମବଙ୍ଗ ସରକାର। 42 କୋଟି ଟଙ୍କାରେ ପ୍ରସାଦ ତିଆରି କରି ପଶ୍ଚିମବଙ୍ଗର ଘରେ ଘରେ ପହଞ୍ଚାଯାଉଛି ଖୋୟାର କ୍ଷୀର। ତେବେ ବଡ଼ କଥା ହେଉଛି, ଯେଉଁ ଭକ୍ତ ବ୍ୟକ୍ତିଙ୍କ ରାସନ କାର୍ଡ଼ ଅଛି, ସେହିମାନଙ୍କୁ ହିଁ କେବଳ ଏହି ପେଡ଼ା ମିଳୁଥିବା ସୂଚନା ରହୁଛି ଭୋଗ। ପରବର୍ତ୍ତୀ ଖବର ହେଉଛି, ଜୁଲାଇ 7କୁ ସର୍ବଜନୀନ ଛୁଟି ଘୋଷଣା। ଭାରତ ସରକାର 7 ଜୁଲାଇ 2025କୁ ସର୍ବଜନୀନ ଛୁଟି ଦିନ ଭାବରେ ଘୋଷଣା କରିଛନ୍ତି, ଯାହା ଯୋଗୁଁ ସମଗ୍ର ଦେଶର ନାଗରିକଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳୁଛି। ଏହି ଛୁଟି କେବଳ ବିଶ୍ରାମର ଦିନ ନୁହେଁ, ବରଂ ଭାରତର ଇତିହାସ ଏବଂ ସଂସ୍କୃତି ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବରେ ଦେଖାଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମଣ୍ଡିରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ, ଟାର୍ଗେଟ କମିଥିବାରୁ ଉତ୍ତେଜନା। ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଭଅଁରା ତେବେ ନିଜିଗଡ଼ ସେବା ସମବାୟ ସମିତି ଧାନ ମଣ୍ଡିରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଚାଷୀମାନେ ବ୍ଲକ ପରିସରରେ ଯୋଗାଣ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ଛାଡ଼ ହେଲା ପରୀକ୍ଷା ଫି। ପରୀକ୍ଷା ପରିଚାଳନା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାରଙ୍କର ଅଧୀନରେ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ତେବେ ପାଇଁ ଫି ଛାଡ଼ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ଓପିଏସ୍ସି, ଓଏସ୍ଏସ୍ସି, ସେହିପରି ଓଏସ୍ଏସ୍ଏସ୍ସି ବୋର୍ଡ଼କୁ ଚିଠି ଲେଖାଯାଇଛି। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବେ, ସେମାନଙ୍କୁ ପରୀକ୍ଷା ଫି ତେବେ ଫେରାଇ ଦେବା ପାଇଁ କୁହାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ବଢ଼ିପାରେ ଗ୍ୟାସର ଦର। ଇରାନ ଯୁଦ୍ଧ ପରେ ଗ୍ୟାସର ଦର ବୃଦ୍ଧି ଆଶଙ୍କା। ଇରାନ ଯୁଦ୍ଧ ପାଇଁ ସାରା ବିଶ୍ୱ ଚିନ୍ତାରେ, କାରଣ ଏହାଦ୍ୱାରା ବିଶ୍ୱ ବଜାରରେ ଗ୍ୟାସର ଦର ବଢ଼ିବା ଆଶଙ୍କା ରହିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଆପଣଙ୍କ ରୋଷେଇ ଘରେ ମଧ୍ୟ ଦେଖିବା ପାଇଁ ମିଳିବ। ଆଗାମୀ ସମୟରେ ଦେଶରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ନବୀନ ହେଲେ ସୁସ୍ଥ। ଅସ୍ତ୍ରୋପଚାର ପରେ ସୁସ୍ଥ ଅଛନ୍ତି ନବୀନ। କାଲି ଅଳ୍ପ ଚଲାବୁଲା କରିଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଚିନ୍ତା କରୁଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ। ତେବେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ ବୋଲି ସେ କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ସ୍କୁଲ କଲେଜ ବନ୍ଦ ହୋଇପାରେ। ରାଜ୍ୟର ସବୁ ସ୍କୁଲ ଓ କଲେଜ ବିଶ୍ୱବିଦ୍ୟାଳୟରେ ହେବ ଆନ୍ଦୋଳନ। ତେବେ ଦେବୀରଞ୍ଜନ ତ୍ରିପାଠୀଙ୍କର ସୂଚନା, ଆଗାମୀ ଦିନରେ ଆନ୍ଦୋଳନ କରିବ ବିଜେଡ଼ି। ଆସନ୍ତା 25 ତାରିଖରେ ରାଜ୍ୟର ସବୁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ବିଜେଡ଼ି କରିବ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ବୋଲି କହିଛି ବିଜେଡ଼ି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଆନ୍ଦୋଳନ ସମୟରେ ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରିବେ। ଧାରଣା ସମୟରେ କଳା ବ୍ୟାଚ୍ ପିନ୍ଧିବା ସହିତ ତେବେ ପିକେଟିଂ କରିବେ ଛାତ୍ରଛାତ୍ରୀ। ଓଡ଼ିଶାରେ କୌଣସି ବି ନାରୀ ସୁରକ୍ଷିତ ନୁହନ୍ତି। ବିଗତ ବର୍ଷ ମଧ୍ୟରେ 3000 ଦୁଷ୍କର୍ମ ଘଟଣା ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିବା ସୂଚନା ରହୁଛି। ଏଥିରେ ଆପଣମାନଙ୍କର ମତ ଦେବେ। ପରବର୍ତ୍ତୀ ଖବର ହେଉଛି, ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା। ଆଗାମୀ 6 ଦିନ ପାଇଁ ପାଣିପାଗ ବିଭାଗର ବଡ଼ ଅପଡେଟ୍। କେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। ପାଣିପାଗର ବଡ଼ ଅପଡେଟ୍।
ଆଗାମୀ 6 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା ରହୁଛି। ତେଣୁ ବିଭିନ୍ନ ଜିଲ୍ଲା ପାଇଁ ଏହି ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ଆଜି 24 ତାରିଖ ପାଇଁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି, ସତର୍କ ସୂଚନା ମଧ୍ୟ ଦେଇଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ପୁରୀ, ଜଗତସିଂହପୁର, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ନୂଆପଡ଼ା, ସୋନପୁର, ବଲାଙ୍ଗୀର, ଢେଙ୍କାନାଳ, ମାଲକାନଗିରି, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବାଲେଶ୍ୱର, ଯାଜପୁର, ଭଦ୍ରକ, ବରଗଡ଼, ନୟାଗଡ଼ ଓ କେନ୍ଦ୍ରାପଡ଼ା। ତେବେ ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହୁଛି। ସେହିପରି ଜୁନ୍ 25 ତାରିଖ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଭଳି ଜିଲ୍ଲାଗୁଡ଼ିକକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଅଛି। ତେବେ ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା, ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଥିବା ସୂଚନା ରହୁଛି। ସେହିପରି 26 ତାରିଖ ପାଇଁ ମଧ୍ୟ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଭଳି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ତେଣୁକରି ସମସ୍ତେ ଏବେ ସତର୍କ ରୁହନ୍ତୁ, ବର୍ଷା ଅଛି। ପରବର୍ତ୍ତୀ ଖବର ହେଉଛି, ନିୟନ୍ତ୍ରଣରେ ଅଛି ରାଜ୍ୟରେ ଡାଇରିଆ, ସତର୍କ ରହିବା ପାଇଁ ଲୋକଙ୍କୁ ପରାମର୍ଶ। ରାଜ୍ୟରେ ଡାଇରିଆ ସ୍ଥିତି ଏବେ ନିୟନ୍ତ୍ରଣରେ ଅଛି, ଏହାକୁ ଗୁରୁତ୍ୱର ସହିତ ନେଉଛନ୍ତି ସରକାର। ଏନେଇ ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚାରୋଟି ବିଭାଗକୁ ନେଇ ସମୀକ୍ଷା କରିଛନ୍ତି। ଡାଇରିଆର ନୂଆ କେସ୍ ଆସିବା କମିଛି, ତେବେ ନିୟନ୍ତ୍ରଣ କରିବା ପାଇଁ ସଚେତନତା କରାଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ନିର୍ବାଚନରେ ବାଜି ମାରିଲା କଂଗ୍ରେସ, ବିରୋଧୀଙ୍କୁ ବଡ଼ ଝଟକା। ଦେଶର ଚାରୋଟି ରାଜ୍ୟର ପାଞ୍ଚଟି ବିଧାନସଭା ଆସନ ଉପନିର୍ବାଚନ ଫଳାଫଳ ବାହାରିଛି ପାଇଁ ସୋମବାର ଭୋଟ ଗଣତି ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ ଆସନ ଫଳାଫଳ କାଲି ବାହାରିବା, ଆଜି ବାହାରିବା ପାଇଁ ଯାଉଛି। ସକାଳ 8ଟାରୁ ମତଦାନ କେନ୍ଦ୍ରରେ ଭୋଟ ଗଣନା ଆରମ୍ଭ ହୋଇଛି। ଏହି ଫଳାଫଳ ବିଶେଷ କରି ଆମ୍ ଆଦମୀ ପାର୍ଟି ଆପ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ ସୂଚନା ରହୁଛି ଆଜି ରେଜଲ୍ଟ। ପରବର୍ତ୍ତୀ ଖବର ହେଉଛି, ଏହି ସ୍ଥାନରେ ଅଙ୍ଗନବାଡ଼ିରେ 17,477 ପଦବୀ ପାଇଁ ହେବ ଭର୍ତ୍ତି। 12 ତେବେ 12th pass କରିଥିବା ମହିଳା କରିପାରିବେ ଆବେଦନ। ଅଙ୍ଗନବାଡ଼ିରେ ଆସିଲା ଚାକିରି, 17,477 ପଦବୀ। ତେବେ ମଧ୍ୟପ୍ରଦେଶର ମହିଳା ଓ ଶିଶୁ ବିକାଶ ବିଭାଗ 2025 ପାଇଁ ଅଙ୍ଗନବାଡ଼ି ସହାୟିକା ଓ କର୍ମୀ ପଦବୀରେ 17,477 ଖାଲି ପଦ ପୂରଣ କରିବା ଲାଗି ବିଜ୍ଞପ୍ତି ଜାରି କରିଅଛି। ତେବେ 12th pass କରିଥିବା ମହିଳା ପ୍ରାର୍ଥୀ ଏହି ସରକାରୀ ନିଯୁକ୍ତିରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ହେବ ଏବଂ ପ୍ରାର୍ଥୀମାନେ ଅଫିସିଆଲ ପୋର୍ଟାଲ ତେବେ ଚୟନ ତେବେ MP ସେହିପରି mponline.gov.in ମାଧ୍ୟମରେ 20 ଜୁନ 2025ରୁ 4 ଜୁଲାଇ 2025 ମଧ୍ୟରେ ଆବେଦନ କରିପାରିବେ। ତେବେ ମଧ୍ୟପ୍ରଦେଶରେ ଯେଉଁ ସବୁ ଓଡ଼ିଆ ଲୋକ ରହୁଛନ୍ତି, ବହୁତ ଦିନରୁ ସ୍ଥାୟୀ ଅଛନ୍ତି, ସେମାନେ ଏଠି ଅଙ୍ଗନବାଡ଼ି ପାଇଁ ଆବେଦନ ତୁରନ୍ତ କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ଏବେ ଆଉ ଶୁଣିବା ପାଇଁ ପଡ଼ିବ ନାହିଁ ସାଇବର କଲର ଟ୍ୟୁନ୍, ଜାଣନ୍ତୁ କିପରି କରିବେ ବନ୍ଦ। ଦୂରସଞ୍ଚାର ବିଭାଗ ଦ୍ୱାରା ଲଞ୍ଚ କରାଯାଇଥିବା ଏହି ଟ୍ୟୁନ୍ ଲୋକଙ୍କୁ ସାଇବର ଅପରାଧ ବିଷୟରେ ସଚେତନ କରିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କେତେକ ସମୟରେ ଏହାକୁ ଲଗାତାର ଶୁଣିବା ଦ୍ୱାରା ଅଧିକ ବିରକ୍ତି ହୋଇଥାନ୍ତି। ତେଣୁ ଏହି ସମସ୍ୟାର ଆପଣମାନେ ବି ସମାଧାନ କରିପାରିବେ ବା ଆପଣଙ୍କ ମୋବାଇଲରେ ଏବେ ବନ୍ଦ କରିପାରିବେ। କେମିତି ବନ୍ଦ କରିବେ ପ୍ରଥମେ ଜାଣନ୍ତୁ। ପ୍ରଥମେ ଆପଣ କଲ୍ କରିବା ପାଇଁ ଚାହୁଁଥିବା ନମ୍ବରକୁ କଲ୍ କରନ୍ତୁ। ତାପରେ କଲର ଟ୍ୟୁନ୍ ପାଇଁ ଅପେକ୍ଷା କରନ୍ତୁ। ଯେତେବେଳେ ଆପଣଙ୍କର କଲ୍ କନେକ୍ଟ ହେବା ଆରମ୍ଭ ହେବ ଏବଂ ଆପଣଙ୍କ ସାଇବର କଲର ଟ୍ୟୁନ୍ ଶୁଣିବେ, ତେବେ ସେତିକି ବେଳେ ଆପଣଙ୍କର କଲର ସ୍କ୍ରିନ୍ରେ କିପ୍ୟାଡ଼୍ କିମ୍ବା ଡାଏଲ୍ ପ୍ୟାଡ଼୍ ଅପସନ୍ ଖୋଜନ୍ତୁ। ଏହା ସାଧାରଣତଃ ଏକ ତେବେ ଆଇକନ୍, ଯାହା ଏକ ନମ୍ବର ପ୍ୟାଡ଼ରେ ଆପଣମାନେ ନମ୍ବର ପ୍ୟାଡ଼୍ ଓପନ୍ କରିନେବେ।
ତେବେ ଶେଷରେ ନମ୍ବରରେ 1 ଦବାନ୍ତୁ। ବୁଝିପାରୁଥିବେ, ନମ୍ବର ପ୍ୟାଡ଼୍ ଓପନ୍ କଲା ପରେ 1 ଦବାନ୍ତୁ। କି ପ୍ୟାଡ଼୍ ଖୋଲିବା ପରେ ତେବେ ଲେଟ୍ ନକରି ତୁରନ୍ତ 1 ଦବାନ୍ତୁ। ଆପଣ 1 ଦବାଇବା ମାତ୍ରେ କଲର ଟ୍ୟୁନ୍ ବନ୍ଦ ହୋଇଯିବ ଏବଂ ଆପଣଙ୍କର କଲ୍ ହାଇରେକ୍ଟ କନେକ୍ଟ ହୋଇଯିବ। ଏହା ସହିତ ଆପଣମାନେ ମନେ ରଖନ୍ତୁ ଯେ ଏହି ପଦ୍ଧତି କେବଳ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ ଇତ୍ୟାଦି ପାଇଁ ତେବେ ପ୍ରଯୁଜ୍ୟ ହୋଇଅଛି। ପରବର୍ତ୍ତୀ ଖବର ହେଉଛି, କେବଳ ନିନ୍ଦା କଲେ ହେବ ନାହିଁ, କିଛି ସାହାଯ୍ୟ ବି କର। ଏମିତି ଲେଖି ବିଦେଶୀ ମନ୍ତ୍ରୀଙ୍କ ହାତରେ ପୁଟିନଙ୍କୁ ଚିଠି ପଠାଇଲେ ଖାମେନି। ତେବେ ଇସ୍ରାଏଲ ସହିତ ଇରାନର ଯୁଦ୍ଧ ଜାରି ରହିଥିବା ବେଳେ ଆମେରିକା ଏଥିରେ ପ୍ରବେଶ କରି ତେବେ ଇରାନ ଉପରେ ଆକ୍ରମଣ କରୁଛି, ଏମିତି ଏବେ ଚିଠିରେ ଲେଖିଛନ୍ତି। ରୁଷ ରାଷ୍ଟ୍ରପତିଙ୍କୁ ଏମିତି ଲେଖିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଲଗାଣ ବର୍ଷାରେ ବେହାଲ ହେଲା ସୁରଟ। ରାସ୍ତାଘାଟ, ନାଳ ନଈ ସବୁ ଫୁଲ। ମୌସୁମୀ ଜନିତ ବର୍ଷାରେ ବେହାଲ ହୋଇଛି ସୁରଟ। ସକାଳେ ସକାଳେ ଲଗାଣ ବର୍ଷା ପରେ ସହରରେ ବନ୍ୟା ପରିସ୍ଥିତି ଉପୁଜିଅଛି। ପ୍ରବଳ ବର୍ଷା ଫଳରେ ସହରର ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଞ୍ଚର ପାଣି, କେଉଁଠି କେଉଁଠି ବୁଡ଼ି ଯାଉଛନ୍ତି ଲୋକେ। ଜଳ ପାଇଁ ସହରରେ ଦେଖାଦେଇଛି ଟ୍ରାଫିକ୍ ମଧ୍ୟ ସମସ୍ୟା। ବର୍ଷା ଏତେ ଜୋରରେ ହେଉଛି ଯେ ରାସ୍ତାରେ ବାଇକ୍ ସବୁ ଭାସୁଥିବା ଦେଖିବା ପାଇଁ ମଧ୍ୟ କିଛି କିଛି ସ୍ଥାନରେ ମିଳୁଛି। ତେବେ ବର୍ଷା ଜଳ ବିଭିନ୍ନ ଆପାର୍ଟମେଣ୍ଟର ତଳେ ରହୁଥିବା ବେଳେ କେଉଁଠି କେଉଁଠି ଲୋକଙ୍କ ଘରେ ପଶୁଛି ଏବଂ ଲୋକେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଇଁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପିଲା ଏବଂ ଶିକ୍ଷକଙ୍କ ପାଇଁ ସ୍କୁଲକୁ ଛୁଟି ରଖାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଇରାନର ଗୋଟିଏ ନିଷ୍ପତ୍ତିରେ ଥରି ଉଠିଲା ଆମେରିକା, ଚୀନକୁ କଲା ଗୁହାରି। ମଧ୍ୟପ୍ରାଚ୍ୟରେ ବଢ଼ୁଛି ଉତ୍ତେଜନା। ଇରାନକୁ ତେବେ ବିଧ୍ୱଂସ କରିବା ପାଇଁ ପଣ କରିଛି ଇସ୍ରାଏଲ ଏବଂ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ପରେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି ବିଶ୍ୱ। ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ ପରେ ତେବେ ପାଗଳା ପ୍ରାୟ ହୋଇଛି ଇରାନ। ଆମେରିକାକୁ ଭୟଙ୍କର ପରିଣାମ ଭୋଗିବା ପାଇଁ ଧମକ ଦେଇଛି ଇରାନ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଇରାନର ଗୋଟିଏ ଧମକ ଆମେରିକାର ନିଦ ହଜାଇ ଦେଇଥିବା ସୂଚନା ରହିଛି। ଏବେ ଚୀନ ପାଇଁ ଚୀନକୁ ହାତ ପତାଇଥିବା ଆମେରିକା ବି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବିହାରରେ ଏବେ ରାଜନୀତିର ପାଣିପାଗ ବହୁଛି। ଆଗକୁ ବି ବିହାର ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ଏହା ପୂର୍ବରୁ ସେତେ ଯେମିତି ଭୋଟରଙ୍କୁ ମନେଇବାରେ ଲାଗି ପଡ଼ିଛନ୍ତି ସବୁ ଦଳର ନେତା। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ସର୍ତ୍ତର ସିଟ୍ ବଞ୍ଚାଇବା ପାଇଁ ଖେଳୁଛନ୍ତି ପେନ୍ସନ କାର୍ଡ଼। ତେବେ ବିହାରରେ ପୂର୍ବରୁ ବୃଦ୍ଧ ଲୋକ, ଦିବ୍ୟାଙ୍ଗ ଏବଂ ବିଧବା ମହିଳାଙ୍କୁ ମାସିକ 4000 ଟଙ୍କା ଭତ୍ତା ମିଳୁଥିଲା। ହେଲେ ଏବେ ନୀତିଶ କୁମାର ଏହାକୁ 1100 ଟଙ୍କା ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି। ତେବେ ଆସନ୍ତା ଜୁଲାଇ ମାସରୁ ଏହି ଲାଗୁ ହୋଇଯିବ ଭତ୍ତା। ଏହା ଫଳରେ ବିହାରରେ 1,09,69,255 ଜଣ ହିତାଧିକାରୀ ଲାଭବାନ ହେବେ। ତେବେ ନୀତିଶଙ୍କର ଏହି ଘୋଷଣା ଦ୍ୱାରା ବିହାରର ଗୋଟିଏ ବର୍ଗର ଭୋଟ ତାଲିକା ତେବେ ତାଙ୍କ ଦଳ ସପକ୍ଷରେ ଯାଇପାରେ। ଖାସ୍ କରି ବୟସ୍କ ଭୋଟରଙ୍କ ମନ ଜିଣିବା ପାଇଁ ଏହି ଘୋଷଣା କରାଯାଇଥିବା ଚର୍ଚ୍ଚା ହେଉଛି। ହେଲେ ନୀତିଶଙ୍କର ଏହି ଘୋଷଣା ଭୋଟରେ କେତେ ବଦଳୁଛି, ତାହା ଦେଖିବା ପାଇଁ ବାକି ରହୁଛି। ତେବେ ଯାହା ହେଉନା କାହିଁକି, ଭତ୍ତା ବୃଦ୍ଧି କରିଛନ୍ତି, କିନ୍ତୁ ଆଗକୁ ତ ଆଉ ବନ୍ଦ ହେବ ନାହିଁ, ଭତ୍ତା ବଢ଼ିକି ମିଳିବ। କିନ୍ତୁ ଏହି ପରିସ୍ଥିତିରେ ଓଡ଼ିଶାରେ ମଧ୍ୟ ଭତ୍ତା ବଢ଼ିବ ବୋଲି ମଧ୍ୟ ଓଡ଼ିଶାରେ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ବଢ଼ିପାରିଲା ନାହିଁ। କେବଳ 80 ବର୍ଷର ଉପରେ ସମସ୍ତଙ୍କୁ ଭତ୍ତା ମିଳିଲା, 60 ବର୍ଷରୁ ଭତ୍ତା ମିଳିଲା ନାହିଁ। ଏମିତି କଟକଣା କେଉଁ ରାଜ୍ୟରେ ନାହିଁ, ଯାହା ଏଥିପାଇଁ ଓଡ଼ିଶା ସରକାର ଏବେ ଓଡ଼ିଶା ସରକାରଙ୍କୁ ଭତ୍ତା ହିତାଧିକାରୀମାନେ ଦାବି କରୁଛନ୍ତି। ଏମିତି ଭତ୍ତା ଦେବାରେ କୌଣସି ରାଜ୍ୟ ସରକାର ଏମିତି ପାତର ଅନ୍ତର କରୁନାହାନ୍ତି। ତେଣୁକରି ସମସ୍ତଙ୍କୁ ସମାନ ଭାବରେ ଭତ୍ତା ଦେବା ଲାଗି ଦାବି କରୁଥିବା ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବୃଦ୍ଧି ହେବା ଉଚିତ କି ନାହିଁ। ସେହିପରି ପରବର୍ତ୍ତୀ ଖବର ହେଉଛି, ଆପଣ ଥରେ ବିନିଯୋଗ କଲେ ମିଳିବ କୋଟିଏ ଟଙ୍କା, ଘରେ ବସି ମାସକୁ ପାଇବେ 20,000 ଟଙ୍କା। ତେବେ ଯୁବପିଢ଼ିଠୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଥାଏ ନିଜର ରୋଜଗାରର କିଛି ଅଂଶକୁ ଏମିତି ସ୍ଥାନରେ ବିନିଯୋଗ କରିବେ ଯାହାକି ସୁରକ୍ଷିତ ରହିବା ସହିତ ଭଲ ରିଟର୍ଣ୍ଣ ମଧ୍ୟ ମିଳୁ। ସେଥିପାଇଁ ଲୋକମାନେ ବିଭିନ୍ନ ପ୍ରକାର ସ୍କିମ୍କୁ ଆପଣାଇ ନିଅନ୍ତି, ସେ LIC ହେଉ କିମ୍ବା ଫିକ୍ସଡ ଡିପୋଜିଟ୍। ଆଜିକାଲି ଲୋକମାନେ ଇନଭେଷ୍ଟମେଣ୍ଟ କରିବା କଥା ଚିନ୍ତା କରିବା ମାତ୍ରେ ପ୍ରଥମେ ମନକୁ ଆସେ ଫିକ୍ସଡ ଡିପୋଜିଟ୍, ତେବେ FD, systematic invest plan ବା SIP ବା ଷ୍ଟକ୍ର କଥା। ଏଇ ତିନୋଟି କଥା ଆପଣମାନେ ଭାବିଥାନ୍ତି। କିନ୍ତୁ ଏହା ବ୍ୟତୀତ ଏମିତି ଖୁବ୍ କମ୍ ସ୍କିମ୍ ଅଛି ଯେଉଁଥିରେ ପଇସା ଆପଣଙ୍କର ବୁଡ଼ିଯିବାର ମଧ୍ୟ ଭୟ ନାହିଁ। କାରଣ ନିଜର କଷ୍ଟ ଉପାର୍ଜିତ ଧନକୁ ଏମିତି ଜାଗାରେ ନିବେଶ କରନ୍ତୁ ଯାହାକି ଆପଣମାନେ ଫେରି ପାଇବେ। ସେଇଭଳି ସୁରକ୍ଷିତ ସ୍କିମ୍ ବିଷୟରେ ଜାଣିବା, ଯେଉଁଠି ଆପଣଙ୍କର ଟଙ୍କା ବୁଡ଼ିବାର ଭୟ ନଥିବ ଏବଂ ଏହା ସହିତ କେବେ ବି ଆପଣଙ୍କୁ ଗରିବ ହେବା ପାଇଁ ଦେବ ନାହିଁ। ନିୟମଟି ହେଉଛି SAWP ନାମରେ ଜଣାଶୁଣା। ଯେଉଁ ଆମେ ଆପଣଙ୍କୁ ସ୍କିମ୍ ବିଷୟରେ କହୁଛୁ, ସିଷ୍ଟମେଟିକ୍ ୱିଡ୍ରାଲ୍ ପ୍ଲାନ୍ ବିଷୟରେ କହୁଛୁ। ଏହା ଏପରି ଏକ ଯୋଜନା ଯେଉଁଥିରେ ଯଦି ଆପଣ ଏକକାଳୀନ ପରିମାଣର ନିବେଶ କରନ୍ତି, ତେବେ ଆପଣଙ୍କ ପାଖରେ କେବେ ବି ଟଙ୍କାର ଅଭାବ ରହିବ ନାହିଁ। ସ୍କିମ୍ର ପ୍ରତି ମାସରେ ନିୟମିତ ଆୟ ଭାବେ ଟଙ୍କା ଉଠାଇ ପାରିବେ। ଏହା ସହିତ ପ୍ରଥମେ ଇନଭେଷ୍ଟମେଣ୍ଟ କରିଥିବା ଆମାଉଣ୍ଟ କେବେ ବି କମିବ ନାହିଁ, ବରଂ ଏହା ଉପରେ ମିଳୁଥିବା ରିଟର୍ଣ୍ଣ ଯୋଗୁଁ ବଢ଼ିବ ଟଙ୍କା, ଯାହାକୁ ଆପଣ ତେବେ ମ୍ୟାଚୁରିଟି ତେବେ ପୂରିବା ପରେ ଉଠାଇ ପାରିବେ। ଏହି କାରଣରୁ ସିଷ୍ଟମେଟିକ୍ ୱିଡ୍ରାଲ୍ ପ୍ଲାନ୍ ସ୍କିମ୍କୁ ଇନଭେଷ୍ଟମେଣ୍ଟ ଅପେକ୍ଷା ଅଧିକ ଭଲ ବୋଲି ବିବେଚନା କରାଯାଇଥାଏ। ତେବେ ଜାଣନ୍ତୁ ଏଠି କେତେ ଟଙ୍କା ଲଗାଇଲେ କେତେ ଟଙ୍କା ମିଳିବ। ଯଦି ଆପଣ ବ୍ୟକ୍ତି 25 ବର୍ଷ ଗୋଟେ ବ୍ୟକ୍ତି କହିଛି 30 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ସେ 12% ସୁଧ ହାରରେ ପ୍ରତି ମାସକୁ 20,000 ଟଙ୍କା ଆୟର କରିବେ। ଅର୍ଥାତ 25 ବର୍ଷରେ ସେହି ବିନିଯୋଗରୁ ତାଙ୍କୁ 60 ଲକ୍ଷ ଟଙ୍କା ମିଳିପାରିବ, ବୁଝିପାରୁଥିବେ। ଏହାଛଡ଼ା ମୂଳ ପଇସା ଯାହାକି 25 ବର୍ଷ ପରେ ବିନିଯୋଗକାରୀଙ୍କୁ ପାଖାପାଖି 1,72,76,000 ଟଙ୍କା ମିଳିପାରିବ। ଏହିପରି ଭାବେ ସ୍କିମ୍ ରହିଛି। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ବ୍ୟାଙ୍କ କିମ୍ବା ଆପଣମାନେ ଏହି ସ୍କିମ୍ରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।